ନୂଆ 7 କରୋନା ଆକ୍ରାନ୍ତଙ୍କ ତଥ୍ୟ ଦେଲେ ରାଜ୍ୟ ସରକାର। ଆକ୍ରାନ୍ତଙ୍କ ମଧ୍ୟରୁ ଭଦ୍ରକର 3 ଏବଂ ରାଉରକେଲା ନୀଲା ରୋଡର 4 ଜଣ। ଭଦ୍ରକର ସମସ୍ତ ଆକ୍ରାନ୍ତ ପୁରୁଷ। ଭଦ୍ରକର ଏ 3 ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 45, 28 ଏବଂ 29। ସମସ୍ତ 3 ଆକ୍ରାନ୍ତ ପଶ୍ଚିମବଙ୍ଗ ଲିଙ୍କ ଥିବା ସୂଚନା। ରାଉରକେଲାର 4 ଆକ୍ରାନ୍ତଙ୍କ ମଧ୍ୟରୁ 2 ମହିଳା, 2 ପୁରୁଷ। 55 ଏବଂ 35 ବର୍ଷର 2 ମହିଳା ଥିବାବେଳେ 38 ଏବଂ 27 ବର୍ଷର 2 ଯୁବକ ଆକ୍ରାନ୍ତ। ସୂଚନା ଏବଂ ଲୋକ ସମ୍ପର୍କ ବିଭାଗରୁ ମିଳିଲା ସୂଚନା। କରୋନା ଛୁଇଁଲା କୋରାପୁଟ। ପ୍ରଥମ କରି ଜଣେ ସ୍ୱାସ୍ଥ୍ୟକର୍ମୀ ହେଲେ କରୋନା ଆକ୍ରାନ୍ତ। ଏହି ସ୍ୱାସ୍ଥ୍ୟକର୍ମୀ ଜଣକ 14 ତାରିଖରେ କଲିକତାରୁ ଫେରି କ୍ୱାରେଣ୍ଟାଇନରେ ରହିଥିଲେ। ସମ୍ପୃକ୍ତ କରୋନା ଆକ୍ରାନ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ପୋଡ଼ଗଡ଼ ଅଞ୍ଚଳର 3 କିଲୋମିଟର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଏବଂ 7 କିଲୋମିଟର ବଫର ଘୋଷଣା କଲେ କୋରାପୁଟ ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ଘସିପୁରା ଆଳତୀ ଗ୍ରାମର ଭିଜନ ଓଡ଼ିଶା ଯୁବକ ସଂଘ ତରଫରୁ ଗରିବ ଶ୍ରେଣୀୟ ଲୋକମାନଙ୍କୁ ବଣ୍ଟନ କରାଗଲା ରନ୍ଧା ଖାଦ୍ୟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ଗ୍ରାମର ମା ଶିବାନୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବଣ୍ଟନ କଲେ ରନ୍ଧା ଖାଦ୍ୟ ଏବଂ ନିଜ ଘରେ ଥିବା ଲୁଗାରୁ ମାସ୍କ ତିଆରି କରି ମଧ୍ୟ ବଣ୍ଟନ କରିଥିଲେ ଲୋକମାନଙ୍କୁ। ଡାବୁଗାଁର ଅସ୍ଥାୟୀ କେନ୍ଦ୍ରକୁ ପରିଦର୍ଶନ କଲେ ବିଧାୟକ ଏବଂ ଗରିବ ଅସହାୟ ଲୋକମାନଙ୍କୁ ବଣ୍ଟନ କଲେ ରନ୍ଧା ଖାଦ୍ୟ। ବେଗୁନିଆ ଅଞ୍ଚଳର ଗରିବ ଅସହାୟ ଲୋକଙ୍କୁ ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କଲେ ଖୋର୍ଦ୍ଧା ଏସପି ଏବଂ ବେଗୁନିଆ ପୋଲିସ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର 3ଟି ଗ୍ରାମରୁ ଯାଇଥିବା ଦାଦନ ଖଟିବାକୁ 8 ଜଣ ଶ୍ରମିକ କୋରାପୁଟ ଜିଲ୍ଲାର କ୍ୱାରେଣ୍ଟାଇନ ଗୃହରେ 14 ଦିନ ରହି ସ୍ୱାସ୍ଥ୍ୟ ପରୀକ୍ଷା ପରେ ପ୍ରଶାସନ ସାହାଯ୍ୟରେ ଏକ ସରକାରୀ ବସ୍ ଯୋଗେ ଫେରିଲେ ଡାବୁଗାଁ। 3 ଜଣ ଅଭିଯୁକ୍ତକୁ ଜୟପୁର ପୋଲିସ କଲା ଗିରଫ। ତେବେ 4 ଜଣ ଚଳିତ ମାସ 20 ତାରିଖରେ ଜଣେ ଯୁବକଠାରୁ 10,000 ଟଙ୍କା ଲୁଟି ନେଇଥିଲେ ଏବଂ ଆଉ ଜଣେ ଦୁର୍ବୃତ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା block art of living foundation ତରଫରୁ କରୋନା ଯୋଦ୍ଧାଙ୍କୁ କରାଗଲା ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଛେଟି ଗ୍ରାମ ପଞ୍ଚାୟତର ନଡୁଆ ମଙ୍ଗଳପୁର ଗ୍ରାମରେ ଗରିବ ନିରୀହ ଖଟିଖିଆମାନଙ୍କୁ ଘର ଘର ବୁଲି 100 ଜଣଙ୍କୁ ଦିଆଗଲା ରନ୍ଧା ଖାଦ୍ୟ। ସ୍ଥାନୀୟ ସରପଞ୍ଚ ଏବଂ ମହିଳା ସ୍ୱୟଂ ସହାୟକ ଦଳ ତତ୍ତ୍ୱାବଧାନରେ ଖାଦ୍ୟ କରାଯାଇଥିଲା ବଣ୍ଟନ।